ପୁଣି ବଢ଼ିବ ଭାରତୀୟ ସେନାର ଶକ୍ତି। ଆମେରିକାଠାରୁ 2290 କୋଟି ଟଙ୍କାର ଯୁଦ୍ଧାସ୍ତ୍ର କିଣିବ ସ୍ଥଳସେନା। ପ୍ରସ୍ତାବ ଉପରେ ମୋହର ମାରିଲା ପ୍ରତିରକ୍ଷା ମନ୍ତ୍ରଣାଳୟ। କିଣାଯିବ 72,000 ଏସ୍ଆଇଜି ସାଉସର ରାଇଫଲ ସହିତ 970 କୋଟିର ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ରଶସ୍ତ୍ର। ଚାଇନାକୁ ମାତ୍ ଦେବାକୁ ଶକ୍ତି ବଢ଼ାଉଛି ଭାରତୀୟ ସେନା। ଏଲ୍ଏସିରେ ମୁତୟନ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲ ନିର୍ଭୟ। 1000 କିଲୋମିଟର ଦୂରରୁ ଶତ୍ରୁପକ୍ଷଙ୍କୁ କରିପାରିବ ଟାର୍ଗେଟ। କରୋନା ଭୟ ଭିତରେ କାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। କୋଭିଡ ପରିଚାଳନା ତ୍ରୁଟି ସହ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ଅସ୍ତ୍ର। ଏଣେ ଜଣଙ୍କ ପରେ ଜଣେ ବିଧାୟକ ପଜିଟିଭ ବାହାରୁଥିବାରୁ କେମିତି ଚାଲିବ ଗୃହ, ତାକୁ ନେଇ ପ୍ରଶ୍ନ। ରାଜ୍ୟରେ 800 ଡେଇଁଲା କରୋନା ମୃତ୍ୟୁ। ପୁରୀରେ 350 ସେବାୟତ ଏବଂ ପରିବାର ସଦସ୍ୟ ପଜିଟିଭ। ତେଣେ ଡରାଇଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। କହିଲେ, ବହୁ ଦୂରରେ ହର୍ଡ ଇମ୍ୟୁନିଟି। ସଂକ୍ରମଣ ବଢୁଥିଲେ ବି ମୃତ୍ୟୁ ହାର କମାଇବାକୁ ପ୍ରୟାସ। ପର୍ଯ୍ୟଟନସ୍ଥଳୀକୁ ହଁ, ଧର୍ମପୀଠକୁ ନା। କରୋନା ସ୍ଥିତିକୁ ଦେଖିଲେ ମନ୍ଦିର ଖୋଲିବା ସମ୍ଭବ ନୁହେଁ ବୋଲି ହାଇକୋର୍ଟଙ୍କୁ ଜଣାଇଲେ ରାଜ୍ୟ ସରକାର। ଆବେଦନକାରୀ ଓକିଲଙ୍କ ଯୁକ୍ତି, ଭିତରେ ନ ପଶି ଦୂରରୁ ବି ଠାକୁରଙ୍କୁ ଦେଖିପାରନ୍ତେ ଭକ୍ତ। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇକୁ ବ୍ୟବଚ୍ଛେଦ ରିପୋର୍ଟ ପ୍ରଦାନ କଲା ଏମ୍ସ। ମାନ୍ଦା ତଦନ୍ତ ଅଭିଯୋଗକୁ ଖଣ୍ଡନ। ସିବିଆଇ କହିଲା, ସବୁ ଦିଗରୁ ଚାଲିଛି ତଦନ୍ତ। ସେପଟେ ଲିଙ୍କ ମାମଲାରେ ଆଉ 20 ସେଲିବ୍ରିଟିଙ୍କୁ ସମନ କରିପାରେ ଏନ୍ସିବି।